ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ବ୍ୟବସାୟୀଙ୍କ ଘରୁ ନଗଦ 7 ଲକ୍ଷ ଟଙ୍କା ସହ 15 ଲକ୍ଷ ଟଙ୍କାର ସୁନାଗହଣା ଲୁଟିଲେ 6 ଜଣ ଦୁର୍ବୃତ୍ତ। ଗତକାଲି ରାତିରେ ପରଜଙ୍ଗ ସାଧନପଡ଼ାରେ ଥିବା ବ୍ୟବସାୟୀ ବିନୟ କୁମାର ସାହୁଙ୍କ ଘରୁ ହୋଇଛି ଲୁଟ୍। ଦୁର୍ବୃତ୍ତମାନେ ଘରର ସିଡ଼ିରେ ଆସି ପ୍ରଥମେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଗୋଟିଏ ଘର ଭିତରେ ପରିବାର ଲୋକଙ୍କୁ କରିଥିଲେ ବନ୍ଦୀ। ବ୍ୟବସାୟୀ ବିନୟ ସାହୁଙ୍କ ଅନୁପସ୍ଥିତିରେ ହୋଇଛି ଲୁଟ୍। ପରେ ଘରର ସମସ୍ତ ଆସବାବପତ୍ର ଓ ଲକର ଖୋଲି ଲୁଟି ନେଇଥିଲେ ଟଙ୍କା, ସୁନା ଓ ରୂପା ଗହଣା। ପରଜଙ୍ଗ ଥାନାରେ ଅଭିଯୋଗ ପରେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡର ତଦନ୍ତ ଜାରି। ଏକ ବଡ଼ ଚୋର ଗ୍ୟାଙ୍ଗ ସାମିଲ ଥିବା ସୂଚନା।
ଛାତ ଉପରେ ଚଢ଼ିକି ସେଇଠି ବାଟ ଦେଇକି ତଳକୁ ଯେତେ ଜଣକୁ ଜଣ ଓହ୍ଲିଲେ, ଆମେ ଦେଖିଲୁ। କହିଲୁ, କୁଆଡ଼େ ଆସିଛ, କିଏ ତୁମେ, କ'ଣ ପାଇଁ ଆସିଛ? ନା, ଚୁପ୍, ପାଟି କରନି, ଚୁପ୍, ଖାଲି କେଉଁଠି କ'ଣ ରଖିଛ ଖାଲି କୁହ, ନହେଲେ ଏଇ କଟୁରୀ ତୁମକୁ ହାଣିଦେବୁ, ଏଇ ଭୁଜାଲି ଏମିତି କରିଦେବୁ। ପିସ୍ତଲ ଦେଖେଇଲେ। ମୁଁ କହିଲୁ କିଛି ଆମେ, ମୋ ଝିଅ ବି ବସିଥିଲା ମୋ ସାଙ୍ଗରେ, ସେ କହିଲା ନାଇଁ, ଆମେ ନୂଆ ଘରକୁ ଆସିଛୁ, କିଛି ବି ଆମେ ଜାଣିନୁ, ଆଣିନୁ କିଛି। ଆମ ବାପା ଯାହା ବେପାର କରନ୍ତି, ଇଆଡ଼େ ସେ ବେପାରରେ ଲଗନ୍ତି, ଆମ ଘରେ କିଛି ନାହିଁ, କିଛି ଆମକୁ ମାରନ୍ତୁନି, ଆଣନ୍ତୁନି, ତୁମ ଗୋଡ଼ ଧରୁଛି, କିଛି କୁହନି ଆମକୁ, ଆମେ କିଛି ଜାଣିନୁ, ନାହିଁ ଆମ ଘରେ କିଛି। ସେମାନେ ଆମକୁ ଦୁଇ ଜଣ ଜଗି ରହିଲେ, ଆଉ ଚାରି ଜଣ ସେମାନେ ଖାଲି ଘର ଦ୍ୱାର ଭାଙ୍ଗି ଫୋପାଡ଼ିକିନା ଯେଉଁଠି ଯାହା ଥିଲା ସବୁ ଲୁଗାପଟା, ଶାଢ଼ୀ ଗହଣା ଯାହା ଥିଲେ, ବାକ୍ସ, ଟ୍ରଙ୍କ, ଖଟ ଭାଙ୍ଗିକି ସବୁ ଯାହା ଥିଲା ସବୁ ନେଇକି ଆମକୁ ଗୋଟେ ଲାଷ୍ଟରେ ଗୋଟେ ଘର ଭିତରେ ଭରି ଦେଇକି, ବାଟ ଦେଇକି ଗେଟ୍ ତାଲା ପକେଇ ଦେଇକି ପୁଣି ପଳେଇଲେ। ଯିବା ଆମେ ଝରକା ପଟେ ପାଖ ଲୋକ ଗୋଟେ ପାଟି କରି ଡାକିଲାରୁ ସେ ଆସିକି ଆମକୁ ପହଞ୍ଚିଲେ। ଆମେ, ମୋ ଝିଅ, ମୁଁ ଆଉ ମୋ ବୁଢ଼ୀ ଶାଶୁ ମା ଶେଯରେ ପଡ଼ିଛନ୍ତି, ସେ କିଛି ଜାଣିନାହାନ୍ତି।
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ କେତେ ଟଙ୍କାର ଚୋରି ହେଇଛି କିଛି କହିନାହାନ୍ତି, କିନ୍ତୁ 40-50 ହଜାର ଡେଲି ତାଙ୍କର ବିକ୍ରି ହୁଏ, ଆଉ ସେ ବ୍ୟାଙ୍କ ବନ୍ଦ ଥିବାରୁ ସେ ଘରେ ରଖିଥିଲେ ବୋଲିକିରି ସେତିକି କହିଛନ୍ତି। ଆଉ କିଛି ଗୋଲ୍ଡ ନେଇଛନ୍ତି ବୋଲି କହୁଛନ୍ତି। ତାପରେ ସେ ଭେରିଫାଏ କରିକିରି ପଛରେ ତାର ସଠିକ୍ ବିବରଣୀ ଦେବେ ବୋଲିକିରି କହୁଛନ୍ତି। ଆଉ ସେଟା ତାର ତଦନ୍ତାଧୀନ ଅଛି, ତେଣୁକରି ଅନ୍ୟ କିଛି କୁହାଯାଇପାରିବ ନାହିଁ ସେଇ ବାବଦରେ। ଆଉ ଇଏ ତଦନ୍ତ ସେ ବାବଦରେ ଚାଲିଛି, ପୋଲିସ କୁକୁର ବି ଆଇଛି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ପାରିବାରିକ ସମସ୍ୟାକୁ ନେଇ କରୁଣ ପରିଣତି। ସ୍ତ୍ରୀକୁ କଟୁରୀରେ ହାଣିଲା ସ୍ୱାମୀ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅନ୍ୟପଟେ କଟୁରୀ ଧରି ଥାନାରେ ଆତ୍ମସମର୍ପଣ କଲା ସ୍ୱାମୀ। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ହାସିମପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁ ସିଙ୍ଗଲା ଥାନା ଅନ୍ତର୍ଗତ ନହଞ୍ଜରା ଗ୍ରାମର ଜୟନ୍ତୀ ପ୍ରଧାନଙ୍କୁ 9 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହ ପରଠାରୁ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏହାକୁ ନେଇ ସ୍ତ୍ରୀ ଜୟନ୍ତୀ ସ୍ୱାମୀଙ୍କ ପାଖରେ ନ ରହି ବାପଘରେ ରହୁଥିଲା ଏବଂ ସିଙ୍ଗଲା ଥାନା ସମ୍ମୁଖରେ କ୍ରିଷ୍ଣା ନାମକ ଏକ ବ୍ୟୁଟି ପାର୍ଲର କରିଥିଲା। ଏହି ଘଟଣାକୁ ନେଇ ପୂର୍ବରୁ ଉଭୟ ବାଲିଆପାଳ ଏବଂ ସିଙ୍ଗଲା ଥାନାରେ ପୃଥକ ପୃଥକ ମାମଲା ରହିଛି। ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଏକ କଟୁରୀ ଧରି ବ୍ୟୁଟି ପାର୍ଲର ପହଞ୍ଚି ଅତର୍କିତ ଆକ୍ରମଣ କରିଥିଲା। ପରେ କଟୁରୀ ସହିତ ସିଙ୍ଗଲା ଥାନାରେ ଆତ୍ମସମର୍ପଣ କରିଛି ସ୍ୱାମୀ। ସ୍ଥାନୀୟ ଲୋକେ ଗୁରୁତର ଜୟନ୍ତୀକୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ସବୁ ସମୟରେ ମଦ୍ୟପାନ କରି ଜୟନ୍ତୀକୁ ମାରଧର କରୁଥିବାରୁ ଏହି ବିବାଦ ରହିଥିବା କଥା କହିଛନ୍ତି ସ୍ଥାନୀୟ ଲୋକେ।
ଯେତେବେଳେ ଦୋକାନ ଖୋଲିଲି, ସେତେବେଳେ ଶୁଣିଲି ଯେ ଗୋଟେ ଝିଅକୁ ହାଣି ଦିଆଯାଇଛି। କେଉଁ ଝିଅକୁ ହାଣି ଦିଆଯାଇଛି, ତାପରେ ଶୁଣିଲା ବେଳକୁ, ଯେହେତୁ ମୁଁ ନାବରା ପଞ୍ଚାୟତ ଜଣେ ଇଏ ଭୋଟର, ତ ଶୁଣିଲି ଯେତେବେଳେ ସେ ଝିଅ ଯେଉଁ ଇଏ କ'ଣ ବ୍ୟୁଟି ପାର୍ଲର କରୁଛି, ଶୁଣିକି ମୁଁ ଦୌଡ଼ିକି ଆସିଲି। ତ ଆସିଲା ପରେ ମୁଁ ଦେଖିଲି ଯେ ସେ ଟୋକା ନାହିଁ, ଅଥଚ ଲୋକ ଦେଖୁଛନ୍ତି, ସେ ଝିଅକୁ କେହି ଉଠାଉନାହାନ୍ତି। ତ ମୁଁ ନିଜେ ତାକୁ ଆଉ ଆଦିବାସୀ ତିନି ଚାରି ଜଣ ପିଲାକୁ ଧରିକି ଗୋଟେ ଟେମ୍ପୁକୁ ଡକେଇକି ତାକୁ ଉଠେଇକି ନେଇକି ମେଡ଼ିକାଲ ଗଲି। ତ ମେଡ଼ିକାଲରେ ଯେଉଁ କମ୍ପାଉଣ୍ଡର ଅଛନ୍ତି, ସେ କହିଲେ ଅବସ୍ଥା ଖରାପ ବହୁତ, ହେଇପାରିବନି। ନାହିଁ, ଏଗୁଡ଼ା ସବୁ କାଟି ଯାଇଛି, ହଁ, ତ ହେଇପାରିବନି। ତ ଗୋଟେ କାର୍ ଡକେଇକି ସେ ବ୍ୟାଣ୍ଡେଜ୍ କରିଦେବି କଲେ, ସେ କହିଲେ ସେ ବଞ୍ଚିବନି, ଯେହେତୁ ରକ୍ତ ବହିଯାଉଛି ଏକଦମ, ଏଇଟା ଏଠି ଏଠି ହାତ ନାହିଁ, ଏ ନାହିଁ, ଏଗୁଡ଼ା ସବୁ ଜଙ୍ଘ ଫଙ୍ଘ। ତ ମୁଁ ତାକୁ ଇଏ କଲି। ତାପରେ ଭଜହରି ପଡ଼ିଆ ବୋଲିକି ଆପଣଙ୍କର ଗଳିପଦା, ସେ ଆସି ପହଞ୍ଚିଲା ପରେ ମୋର ଆଉ ସେତେବେଳକୁ ପେସେନ୍ସ ନାହିଁ, ମୁଁ ଥରିଲିନି ନାହିଁ, ମୁଁ ଭଜ ତୁ ନେଇକି ଯା। ଏତିକି ଯେତିକି ମୋର ମଣିଷ ପଣିଆ ମୁଁ କରିବି।
70 ବର୍ଷ ଭିତରେ ଆମେ
ପାଞ୍ଚ ଜଣ କେତେ ମାରିଛି, ହାଣିଛି।
70 ବର୍ଷ ଭିତରେ ଆମେ ଥାନା ଆଗରେ ଏ ଘଟଣା ଦେଖିନଥିଲୁ। ଏଇ ପୁଲିସ ଅଫିସର ପାଖରୁ ଆମେ ଦେଖୁଛୁ ଏଇଆ ବର୍ତ୍ତମାନ, ମାନେ ଏ ପ୍ରକାର ଆମେ କେବେ ଦେଖିନଥିଲୁ।
ମାନେ ଥାନା ଆଗରେ ଗୋଟେ ଏତେ ସାହସ କରିକି।
ଥାନା ଆଗରେ ଗୋଟେ ଅସମ୍ଭବ କଥା।
ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ହବିଷ୍ୟାଳୀଙ୍କ କାର୍ଯ୍ୟରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ସତର୍କ କରାଇ ଦେଇଛନ୍ତି। ଅପରାହ୍ନରେ ସର୍କିଟ୍ ହାଉସ୍ଠାରେ ହବିଷ୍ୟାଳୀ ବ୍ରତ ପାଇଁ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀ ଓ ନୋଡାଲ ଅଧିକାରୀମାନଙ୍କର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ବର୍ମା ହବିଷ୍ୟାଳୀମାନେ ପ୍ରଭୁଙ୍କ ଶରଣରେ ରହି ଏକ ମାସ ଅତି ପବିତ୍ରତାର ସହ ରାଇ ଦାମୋଦର ବ୍ରତ ପାଳନ ପାଇଁ ଆସୁଛନ୍ତି। ସେମାନଙ୍କର ସେବା ଏକ ମହାନ କାର୍ଯ୍ୟ। ଏହାକୁ ନିଷ୍ଠାର ସହ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଉଛି, ଶୃଙ୍ଖଳିତ ଭାବେ ତାକୁ ନିର୍ବାହ କରିବା ଏବଂ ଏଥିରେ ଅବହେଳା ନ କରିବାକୁ ସେ ଚେତାବନୀ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ ଯେହେତୁ 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ହବିଷ୍ୟାଳୀ ଯୋଜନା କାର୍ଯ୍ୟକାରୀ ହେଉଛି ଓ ବୟସ୍କା ମାଆମାନେ ଏହି ବ୍ରତରେ ସାମିଲ ହେଉଛନ୍ତି, ତେଣୁ ପ୍ରଶାସନ ସମସ୍ତ ସୁବିଧା ସେମାନଙ୍କୁ ଯୋଗାଇବାକୁ ବ୍ୟବସ୍ଥା କରିଛି। ଏହାକୁ ସମ୍ମିଳିତ ଭାବେ ସଫଳ କରିବା ବୋଲି ସେ କହିଥିଲେ। ହବିଷ୍ୟାଳୀମାନଙ୍କ ରହଣି ପାଇଁ ବୃନ୍ଦାବତୀ ନିବାସ, ଅକ୍ଷୟପାତ୍ର ଫାଉଣ୍ଡେସନ, ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା ଓ ମୋଚିସାହି କଲ୍ୟାଣ ମଣ୍ଡପରେ ବ୍ୟବସ୍ଥା କରାଯାଇଛି। ସେମାନଙ୍କର ସୁରକ୍ଷିତ ରହଣି, ସୁରକ୍ଷା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ପ୍ରବଚନ, ଭଜନ, ପାଲା ଇତ୍ୟାଦି ବ୍ୟବସ୍ଥା, ଚିକିତ୍ସା, ପରିମଳ, ପାନୀୟ ଜଳ, ନରେନ୍ଦ୍ରରେ ସ୍ନାନ ବ୍ୟବସ୍ଥା, ସ୍ୱେଚ୍ଛାସେବୀ ସହଯୋଗ ଇତ୍ୟାଦି ସମ୍ପର୍କରେ ଆଲୋଚନା କରାଯାଇ ସମ୍ପୃକ୍ତ ବିଭାଗ ଅଧିକାରୀ ଓ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାକୁ ସୁନିୟନ୍ତ୍ରିତ କରିବାକୁ ନୋଡାଲ ଅଧିକାରୀ, ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଶ୍ରୀ ଦିଲ୍ଲୀପ କୁମାର ମହାପାତ୍ର, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ମହାପାତ୍ର, ପିକେଡିଏର ସେକ୍ରେଟାରୀ ଶ୍ରୀ ଲଲାଟେନ୍ଦୁ ସାହୁ, ସିଡିଏମ୍ଓ ଡାକ୍ତର ସୁଜାତା ମିଶ୍ର, ପର୍ଯ୍ୟଟନ ଅଧିକାରୀ ଶ୍ରୀ ସରୋଜ କୁମାର ପ୍ରଧାନ, ଡେପୁଟି କଲେକ୍ଟର ଶ୍ରୀ ରାକେଶ ପଣ୍ଡା ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବାହ୍ନରେ ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଓ ନୋଡାଲ ଅଧିକାରୀ ସମସ୍ତ ହବିଷ୍ୟାଳୀ ରହଣି କେନ୍ଦ୍ର ପରିଦର୍ଶନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ହସ୍ ପଞ୍ଚାୟତ ତଥା ଜଙ୍କିଆ ଥାନା ସିକୋଫାଣ୍ଡି ଅନ୍ତର୍ଗତ ନାରଗୋଦା ଜଙ୍ଗଲରେ କେତୋଟି ହାତୀ ବର୍ଷ ତମାମ ରହି ସ୍ଥାନୀୟ ଅଞ୍ଚଳରେ ନାନା ଉପଦ୍ରବ ସୃଷ୍ଟି କରୁଛନ୍ତି। ଗତ 6 ତାରିଖ ସନ୍ଧ୍ୟାରେ ଗୋଟିଏ ଦନ୍ତା ହାତୀ ମୁକ୍ତାପୁର ଗ୍ରାମର କେତେକ ଚାଷୀଙ୍କୁ ତାଙ୍କ ଧାନ ଜମି ନିକଟରେ ଗୋଡ଼ାଇଥିବା ବେଳେ ଚାଷୀମାନେ ଜୀବନ ରକ୍ଷା ବିକଳରେ ନିଜ ଘର ଆଡ଼କୁ ଦୌଡ଼ିଥିଲେ। 7 ତାରିଖ ବଡ଼ି ଭୋରରୁ କାଳଚୁଆପାଟଣା ଗ୍ରାମର କାଳୁ ନାୟକ ଓ ରଘୁ ନାୟକ ନାମକ ଦୁଇ ଜଣ ଯୁବକ ଶୌଚ ହେବା ପାଇଁ ଗାଁ ନିକଟରେ ଥିବା ଏକ ନଦୀବନ୍ଧ ନିକଟକୁ ଯାଉଥିବା ବେଳେ ଏକ ଦନ୍ତା ହାତୀ ଜଙ୍ଗଲ ଭିତରୁ ବାହାରି ସେମାନଙ୍କୁ ଆକ୍ରମଣ କରିଥିଲା। ଏଥିରେ ରଘୁ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ ଗ୍ରାମବାସୀଙ୍କ ସହଯୋଗରେ ପରିବାର ଲୋକେ ଖୋର୍ଦ୍ଧା ଚିକିତ୍ସାଳୟକୁ ନେଇଥିଲେ। 2 ବର୍ଷର କୋଭିଡ କଟକଣା ଯୋଗୁଁ ବନ୍ଦ ରହିଥିବା ଯାନିଯାତ୍ରାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ଏହି ବର୍ଷ ମହା ଆଡ଼ମ୍ବର ସହକାରେ ପାଳନ କରୁଥିବା ଜଣାପଡ଼ିଛି। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ମଦନମୋହନ ପାଣି ଛକ ପୂଜା ମଣ୍ଡପରେ ପୂଜା କମିଟି ପକ୍ଷରୁ ଅନୁଷ୍ଠିତ ହୋଇଥିବା ବେଳେ କର୍ତ୍ତା ଭାବେ ବ୍ରଜବିହାରୀ ପ୍ରଧାନ ବିଧିବିଧାନ ଅନୁଯାୟୀ ହୋମ କାର୍ଯ୍ୟ ଆରମ୍ଭ କରିଥିଲେ। ସେହିପରି ଶ୍ରୀ ଶ୍ରୀ ବଳଦେବ ସ୍ୱାମୀ ବସ୍ଷ୍ଟାଣ୍ଡରେ କର୍ତ୍ତା ଭାବେ ମନୋଜ କୁମାର ସାହୁ ଏବଂ ବାଲିପଦର ପୂଜା ମଣ୍ଡପରେ କର୍ତ୍ତା ଭାବେ ସମାଜସେବୀ ତ୍ରିନାଥ ସାସମଲ କାର୍ଯ୍ୟକ୍ରମ ତୁଲାଇଥିଲେ। ବାଦୁଆ ବଡ଼ଖୋଲି ଗ୍ରାମରେ ମଧ୍ୟ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଇଛି। ଆକର୍ଷଣୀୟ ତୋରଣ ଓ ସୁସଜ୍ଜିତ ଆଲୋକମାଳା ଶ୍ରଦ୍ଧାଳୁ ଭକ୍ତମାନଙ୍କ ମନକୁ ଆକର୍ଷିତ କରିଥିବା ଜଣାପଡ଼ିଛି। କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ କେଉଁଠି ଭିଡ଼ ତ କେଉଁଠି ଫାଙ୍କା ହୋଇ ଭିଡ଼ ନଥିବା ଜଣାପଡ଼ିଛି। ଏହି ପୂଜା 10 ଦିନ ଧରି ଚାଲିବ ବୋଲି ବାଲିପଦର ପୂଜା କମିଟି ପକ୍ଷରୁ ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।